ଚିକେନଟା ପଡ଼ିଲା, ଏବେ କଷାଟା ବାଗେଇ ଟିକେ କଷିକି।
ଜଷ୍ଟ ଲୁଣ ମାରିଦିଅନ୍ତୁ।
ହଁ, ଟିକେ ଲୁଣ ପକା। ଆଉ ଚମଡ଼ା କିନ୍ତୁ ଭାରି ଟାଣ ନା। ହଁ, ଅଳ୍ପ ଦେ, ଆଉ ଝୋଳ ହବ। ଆରେ ଭାଇ, ଜାଳ ଚୋରି ହଉଛି। ପୁରା ଦେଶୀ ଷ୍ଟାଇଲରେ ହଉଛି, ପୁରା ଚୁଲିରେ ଆଗରୁ ଯେମିତି କରନ୍ତି ଲୋକ। ଆଉ ଜାଗା ବି ପୁରା ଦେଶୀ, ଆଉ ଚିକେନ ବି ଆମର ଦେଶୀ ଚିକେନ। ତ ଚାଲନ୍ତୁ।
ରେଟ୍ ହେଇଗଲା।
ମଟନ ରେଟ୍, ଦେଶୀ ଚିକେନ ମାନେ ସବୁଆଡ଼େ ମଟନ ରେଟ୍ ଭାଇ।
ମଟନକୁ କାଟିବେ।
ଲେମ୍ବୁ ଚିପୁଡ଼ିକି ଖାଇବୁ, ବଢ଼ିଆ ଲାଗିବ। ଜୟ ଜଗନ୍ନାଥ, ମୁଁ ଦେବଶ୍ରୀ, ଆପଣଙ୍କ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍। ତ ଏବେ ମାନେ ଆପଣ ଦେଖୁଛନ୍ତି, ଆମେ ଯାଉଛୁ କୁକୁଡ଼ା ସନ୍ଧାନରେ, ଯୋଉଠି କୁକୁଡ଼ା ଆଣିଲେ ଆମର ବଣଭୋଜିଟା ଷ୍ଟାର୍ଟ ହେବ। ସୋ ଗାଁରେ ତ ଆମର କୁକୁଡ଼ା ମିଳିଲାନି, ତ ଏବେ ଆମେ ବାହାରକୁ ଯାଉଛୁ ଦେଶୀ କୁକୁଡ଼ା ପାଇଁ। ତ ଚାଲନ୍ତୁ, ଏବେ ଯିବା ବାହାରେ, କୁକୁଡ଼ା ଖୋଜିବା, ଦେଖିବା ମିଳୁଛି କି ନାହିଁ।
ଇଏ କରିବା ଅଛ ନା, ଦି ତିନିଟା ଲୋକ ପାଖରେ ଅଛି ଏଠି କୁକୁଡ଼ା। ଆଗରେ ଗୋଟେ ଫାର୍ମ ଅଛି, ଲିକୁନ ନେଇ ଖାଇଛି ନା?
ଦେଖନ୍ତୁ କେତେ ସବୁ କୁକୁଡ଼ା ରହିଛି। ନା, ଏଇଟା ଭଲ ଆସିବ, କିଲୋ ଉପରେ ଆସିବ ଏଇଟା।
1200 ଉପରେ ମାଂସ।
ସେ ଧଳାଟା ବି ଭଲ ଅଛି।
ଏଇଟା ବା?
ନା, ସେଇଟା।
କୋଉଟା?
ସେଇଟା। କେତେ ହବ? କେତେ ହବ ସେଇଟା? ହାତକୁ କେତେ ଲାଗୁଛି? 1200 ଭଳିଆ।
1200 ଉପରେ ବାହାରିବ ପୁରା, ଦେଖିବନି। 1200 ଉପରେ ଲୋକ ନଉଛନ୍ତି କାଟିକି କହୁଛନ୍ତି।
ଦେଶୀ ଏଟା।
କଲର ବାର୍ଡ ହେଲେ ପା ସେ 2.5 କିଲୋ 3 କିଲୋ ହେଇଯିବ। କଲର ବାର୍ଡ ଲେୟାର ହେଲେ 2.5 କିଲୋ 3 କିଲୋ ହେଇଯିବ।
ବିଲକୁ ରାସ୍ତା ଏଇଠି ଏଇପଟେ। ଆଉ ଏବେ ଆମେ ଯାଉଛୁ ଗୋଟେ ଜାଗା ଗୋଟେ ଠିକ୍ କରିକି, ସେଠି ଚିକେନ୍ କରିବୁ, ଭାତଟା ବି ହେବ। ତ ଚାଲନ୍ତୁ, ଦେଖନ୍ତୁ କେତେ ମଜା ଲାଗିବ। ଆରେ ଭାଇ, ଜାଳ ଚୋରି ହେଉଛି।
ଦିଟା ଯଦି ଚୁଲି କରିବ ତାହେଲେ ଗୋଟେ କଣଟେ ଆଣିକି ବସିବାକୁ ପଡ଼ିବ। ମୁଁ ଯାଉଛି, ନହେଲେ କଣଟେ ନେଇକି ଆସେ ରଖା ପକା ନା ଯୋଉ ପାଲ ଫାଲ।
ଦେଖନ୍ତୁ ବାଡ଼ିଟା କେତେ ମସ୍ତ ହେଇଛି, ନଡ଼ିଆ ଗଛ ଏଠି, ଆମ୍ବ ବାଡ଼ିଟା ଟୋଟାଲ, ଆଉ ସେପଟ ପୁରା ବିଲଟା। ଏଇଠି ଆମେ ଜିନିଷ ଫିନିଷ ଆଣିକି ରଖିଛୁ। ଗୋଟେ ସପ ପାଇଁ ଭୁଲିଗଲୁ, ସପଟା ଯାଇଛନ୍ତି ଘରକୁ ଆଣିବା ପାଇଁ। ତାପରେ ବସିକି ଏଠି ଷ୍ଟାର୍ଟ କରିବୁ କାର୍ଯ୍ୟକ୍ରମ। ଲେଟ୍ ବି ହେଇଗଲାଣି, 12ଟା ହେଲାଣି। ଜଲ୍ଦି କଲେ ପୁଣି ଖାଇକି ଯିବାର ଅଛି, ପୁଣି ପଳେଇବି, ସଣ୍ଡେ ପଳେଇବି, ତା ପୂର୍ବରୁ କିଛି କିଣାକିଣି ବି କରିବାର ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଜିନିଷ। ବହୁତ ପିଲା, ଆମେ ମାତ୍ର 4 ଜଣ ପିଲା ଅଛୁ ଗାଁରେ। ଏବେ ଷ୍ଟାର୍ଟ କରିଦେବା, ଲେଟ୍ ବି ହେଲାଣି। ତ ଜାଳ ଫାଳ ବି ଗୋଟା ହେଇନି, ଜାଳ ବି ଗୋଟେଇବି, ନହେଲେ ସେ ଗାଳି ଦେବେ, କହିବେ ଫୋନ୍ କାହିଁ ଧରୁଛୁ ସେତିକି ବେଳୁ। ଜାଳ ପଡ଼ିଛି ଏଇଠି ଦେଖନ୍ତୁ, ଏଇଠୁ ଉଠେଇବା। ଗୋଟେ ଚୁଲି ଆମର ଷ୍ଟାର୍ଟ ହେଇଗଲା ଭାତ ସେଥିରେ, ଏଠାରେ ଆମ ଚିକେନ୍ ହେବ। ତ ଭାଇ ଏଠି ଭାତ ରୋଷେଇ କରୁଛନ୍ତି, ଆମେ ସେଠି ଚିକେନ୍ ଟିକେ ଘାଣ୍ଟି ଦେବା। ଏଠି ଆମର ଆଳୁ ପିଆଜ ସବୁ କଟା ଚାଲିଛି। ଆଚ୍ଛା, ଏଇଟା ହେଉଛି ଆମ ବିଲକୁ ଯିବା ରାସ୍ତା। ଜଷ୍ଟ ଆଗକୁ ଯାଇକି ବାଁ ପଟେ ଆମ ବାଡ଼ିଟା ଅଛି, ଦାଦାଙ୍କ ବାଡ଼ି। ସେଇଠି ଆରାମସେ ଯାଇକି ଛାଇରେ, ପୁରା ଆମ୍ବ ବଣ ଚାରିଆଡ଼େ, ତା ମଝିରେ ଯାଇକି ଆମେ ବସିକି ଫିଷ୍ଟ କରୁଛୁ, ଆଉ ମଜା ଲାଗୁଛି। ଆଉ ଏବେ ମସଲା ପାଇଁ ଘରକୁ ଯାଇଥିଲି, ମସଲା କରିକି ନେଇକି ଆସିଲି। ଏପଟେ ପୁରା ବିଲ, ଏପଟେ ସନ୍ଧ୍ୟାବେଳେ ବୁଲିବା ପାଇଁ ପୁରା ମସ୍ତ ହେଇଛି। ଭାତ ରେଡ଼ି ହେଇଗଲା, ଏବେ ଖାଲି ଚିକେନକୁ ଅପେକ୍ଷା, ଚିକେନ କେତେବେଳେ ସରିବ। ହଁ, ପିଆଜ ଭାଜୁଛନ୍ତି ମାଲିକ। ଆଉ କେତେ ସମୟ ଲାଗିବ?
ଆହୁରି 45 ମିନିଟ୍ ଖଣ୍ଡେ ଲାଗିବ।
ଦେଖାଯାଉ।
ଚୁଲି ଟିକେ, ଚୁଲିରେ ନା, ଚୁଲିଟା ତ ସେଥିପାଇଁ ପ୍ରୋବ୍ଲେମ।
ହଁ, ଚୁଲିଟା ନହେଲେ ସେ ଲିଭି ଯାଉଛି ମଝି ମଝି। ଆମର ଅଭ୍ୟାସ ନାହିଁ ନା ଚୁଲିରେ କରିବାର।
ଚୁଲିରେ କଲେ ଯାହେଲେ ମଜା ଲାଗିବ ଖାଇବା ପାଇଁ ନା। ଦେଶୀ କି ଦେଶୀ ନା, ସବୁ ଭାଇ ଦେଶୀ।
ଦେଶୀ ଚିକେନକୁ ପୁରା ଦେଶୀ ଷ୍ଟାଇଲରେ ହଉଛି, ପୁରା ଦେଶୀ ଜାଗା ବି, ପୁରା ଦେଶୀ ଜାଗା, ଆଉ ଆମେ ବି ଦେଶୀ ପିଲା।
ବଡ଼ ମୋଟା ମୋଟା ଦେଶୀ।
ଗାଁରେ ଆକ୍ଚୁଆଲି ଏଇ ମଜାଟା ଯେତେ ଯୁଆଡ଼କୁ ଯାଆନ୍ତୁ ଭାଇ, ବାହାରେ ମିଳିବନି କିଛି। ଗାଁରେ ସବୁ କିଛି ଅଛି ନା। କହୁନା କିଛି, କ'ଣ କହିବାକୁ ଚାହୁଁଛ? ଚଷମା ନେଇ ଦେଇଛ, ମୁଣ୍ଡରେ ବନ୍ଧା ହେଇଛି, ଏ ଦେଶୀ ଟୋକା।
ଆମେ ଏବେ ଯାଉଛୁ ଜାଳ ପାଇଁ। ଜାଳ ନାହିଁ ଏ ଜାଗାରେ, ମାନେ ଜଙ୍ଗଲ ଏରିଆ, ଜାଳ କୋଉଠି ଖୋଜୁଛୁ ଆଉ କଣ କରିବୁ।
ସବୁ ମାନେ ବର୍ଷା ହେଇଥିଲା ତ ଓଦା ହେଇଯାଇଛି।
ଓଦା ହେଇଯାଇଛି,
ତ ଶୁଖିଲା ଜାଳ ଦେଖୁଛୁ କୋଉଠି?
ଶୁଖିଲା ଜାଳ ଯୋଉଠି ଏଇଠି ପଡିଛି।
ଏଇ କିଛି କହିବେ କି? ନେଇଯିବେ ଏଇଠୁ।
ସେ ଗାଙ୍ଗୁଲା ଗୋଡ଼ ନା।
ଚିକେନଟା ପଡ଼ିଲା, ଏବେ କଷାଟା ବାଗେଇ ଟିକେ କଷିକି।
ଜଷ୍ଟ ଲୁଣ ମାରିଦେବି।
ହଁ, ଟିକେ ଲୁଣ ପକା। ଆଉ ଚମଡ଼ା କିନ୍ତୁ ଭାରି ଟାଣ ନା। ହଁ, ଅଳ୍ପ ଦେ। ଆଉ ଝୋଳ ହବ, ଝୋଳ ଯଦି ହେଲା ସର୍ଟ ହେଲା, ମାନେ ଲୁଣ ଟିକେ କମିଲା, ତା ଦେହରେ ପକେଇବା।
ଇଏ କରିକି ଗଡ଼େଇକି ଦଉ ଚଳିବ।
ଜାଳ ଟିକେ ମାର ସାର୍। ସେ ନେଲା 800 ଟଙ୍କା ଟିକେ ନେଲା।
ଠିକ ଅଛି, ତ ମଟନର ରେଟ୍ ହେଇଗଲା।
ମଟନ ରେଟ୍, ଦେଶୀ ଚିକେନ ମାନେ ସବୁଆଡ଼େ ମଟନ ରେଟ୍ ଭାଇ।
ମଟନକୁ କାଟିବେ।
ଆଉ ଦେଶୀ ଚିକେନର ଟେଷ୍ଟ ଭାଇ ମଟନ ବି ଦେଇପାରିବନି। ସମସ୍ତଙ୍କର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ, ଅଲଗା ଅଲଗା ଡିଫରେଣ୍ଟ ଟେଷ୍ଟ।
ବହୁତ ବଢ଼ିଆ। ଓଡ଼ିଆ କଥାରେ ଅଛି, ଓଡ଼ିଆ ସବୁଠୁ ବଢ଼ିଆ। ଦେଖାଯାଉ କ'ଣ ହେଉଛି।
ଆଉ ଦେଖ, ପୁରା ଦେଶୀ ଷ୍ଟାଇଲରେ ବି ହଉଛି ଚୁଲିରେ। ଚିକେନଟା ଦେଖନ୍ତୁ ପୁରା ହେଇଗଲାଣି। ଆଉ ଟିକେ ପରେ କଷା କାଢିକି ଖାଇମୁ, କାହିଁକିନା ରହିପାରୁନୁ ଆମେ ଆଉ ଧୈର୍ଯ୍ୟର ନାଉ।
ଅଥୟ ସାଜୁଛି ଭାଇ ମୋର, ୟୁଟ୍ୟୁବର ଭାଇ।
ବାସ୍ନା ଦେ ଶୁଙ୍ଘିକି ଆଉ ମାନେ ଧୈର୍ଯ୍ୟ ରହୁନି ଖାଇବା ପାଇଁ, ମାନେ ଖାଲି ମନ ଟାଣିଲାଣି।
ନା ନା, ଘୋଡ଼ା। ଭାଇ କହିକି ଖାଇକି କହିବ କେମିତି ଲାଗୁଛି।
ହଁ, ସିଓର। ଲେମ୍ବୁ ଚିପୁଡ଼ିକି ଖାଇବୁ, ବଢ଼ିଆ ଲାଗିବ। ଚାଲ ଷ୍ଟାର୍ଟ କରିବା, ଆସ। ଟେଷ୍ଟଟା କେମିତି ହେଇଛି?
ମସ୍ତ।
ମସ୍ତ ହେଇଛି।
ଏଇ ବାଲ୍ଟି ପାଣି।
ଯାହା ହଉ, ଲୁଲୁ କହିଲାଣି ବଢ଼ିଆ ହେଇଛି, ତାହେଲେ ଭଲ ହେଇଥିବ ଆଉ।
ସୋ ଟେଷ୍ଟ ମତେ। ହ୍ୟାଲୋ କାକା, ନା ଏତେ ମିଛ।
ଟେଷ୍ଟଟା ପୁରା ଜବରଦସ୍ତ ହେଇଛି। ତ ପାଣି ବି ଆମେ ଅଳ୍ପ ରଖିଲୁ, କାହିଁକିନା ବେଶୀ ହେଲେ ପାଣି ଭଲ ଲାଗିବନି। କଷାଳିଆ କଷାଳିଆ ଟିକେ ରହିବ, ବଢ଼ିଆ ଲାଗିବ।
ତା ସାଙ୍ଗ।
ଦେଖନ୍ତୁ, କଂସେ ବି କଂସେ ଦିଆଯାଇଥିଲା ଲୁଲୁକୁ, ଲୁଲୁ ସଫା କରିଦେଇଛି। ଦେଖା ଦେଖା, କଂସାଟା ଦେଖା, ଏକା ଖାଇକି ସଫା କରିଛି। ପିଲା ଭାବିକି ମାନେ ଭାବିବନି ଯେ ମାନେ ଖାଇପାରିବନି ବୋଲି।
ଖଣ୍ଡେ ପିସ୍ ଦେଲେ ଆଉ ଗୋଟେ ଦେବ।
ଖଣ୍ଡେ ପିସ୍। ଗରମ ମସଲା ପଡ଼ିଲା, ଆহ, କି ବାସ୍ନା ଭାଇ! ଗରମ ମସଲା ପଡ଼ିଲା, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଖାଇବା ପାଇଁ ମାନେ ମନ ଟାଣିଲାଣି ପୁରା। ବାଡ଼େଇବା ଏବେ ଟାଇମ୍ ହେଇଗଲାଣି। ଚିକେନ ପୁରା ରେଡି। ଜାଗା ଫାଗା ଧୋଇକି ପତ୍ର ଅଛି, ଆରାମସେ ବାଡ଼ିକି ଷ୍ଟାର୍ଟ କରିବା ଖାଇବା। ଆଉ ଏବେ ଖାଇବା ବଢ଼ା ହେଇଗଲା, ଆଉ ଏବେ ଯିବା ଖାଇବା ଆମେ। ଦେଖିବା ଟେଷ୍ଟ କରିବା କେମିତି କ'ଣ ହେଇଛି। ମୋର ଏଇଠି ବଢ଼ା ହେଇଛି, ଏଇଠି ବସିବି। ଆଉ କେମିତି ହେଇଛି? ଭଲ ଲାଗୁଛି?
ବହୁତ ବଢ଼ିଆ।
ସୋ ଆମେମାନେ ଏବେ ଚିକେନ ଏନ୍ଜୟ କରୁଛୁ, ଚିକେନ ଭାତ ଏନ୍ଜୟ କରୁଛୁ। ବଣଭୋଜି ଏଇଠି ସରିଲା, ତାପରେ ଖାଇସାରେ ତାପରେ ଏଣ୍ଡ କରିବି ଭିଡ଼ିଓଟାକୁ। ସୋ ଚାଲ, ବସ୍ ଡର ନା, ଖାଇକି ଯା ତ, ବଢ଼ା ହେଇଛି, ପଳଉଛୁ କୁଆଡ଼େ? ଆ ବ ବ, ସଫା କରିବି ପତ୍ର, ବ ଆ। ତ ଏବେ ଖାଇବା ସରିଲା। ଆଉ ଖାଇବା ଆପଣ ବିଲିଭ୍ କରିପାରିବେନି, ଏତେ ଟେଷ୍ଟ ହେଇଥିଲା। ଆଉ ବହୁତ ଦିନ ପରେ ଆମେ ଫିଷ୍ଟ କରିଥିଲୁ, ଆଉ ବଢ଼ିଆ ଜାଗାରେ, ଏଭଳିଆ ଜାଗାରେ ଆମେ ଫିଷ୍ଟ କରିଛୁ। ସୋ ବହୁତ ମଜା ଲାଗିଲା। ଆଉ ହୋପ୍ ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓକୁ।
କୋଉଠି କେତେ
ସୋ ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଏଇଠୁ କ୍ଲୋଜ୍ କରୁଛି। ସୋ ଦେଖା ମୋ ନେକ୍ସଟ ବ୍ଲଗ୍ରୁ। ଆଉ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟାଟା, ବାଏ। ପୁରା ସଫା କରିବୁ ତିନିଟା ପତ୍ର, ହେଲା?
ଚାଲ ଚାଲ।
ଜମା ଲାଜ କରିବୁନୁ, ମନ ଭରି ଖାଇବୁ।
ନିମନ୍ତ୍ରଣ କାର୍ଡ 22 ଟଙ୍କା ଲେଖାଏଁ ନେଇଥିଲା, ଛପେଇକି ଆଣିଛି। ଆରାମସେ ଖାଇକି ଯିବୁ।
ତୋ ସାଙ୍ଗକୁ ଡାକିଲୁନୁ, କୁଆଡ଼େ ଗଲା ତୋ ସାଙ୍ଗ?
ଖାଇକି ଡାକି ଆଣି।
ଲାଜ ଲାଗୁଛି?
ନା, ଖରା ହଉଛି ମତେ ଭାରି।
ଏଇ ଚଢିଗଲା ଗ୍ରୁପରେ।